ବାଲିଯାତ୍ରାରେ ପୁସ୍ତକ ବଣ୍ଟନକୁ ନେଇ ମୁଣ୍ଡ ଟେକିଛି ବିବାଦ। ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ପାଇଁ ଚଳିତ ବର୍ଷ ବାଲିଯାତ୍ରାରେ ଆଗ୍ରହୀ ପାଠକଙ୍କୁ ବଣ୍ଟାଯାଇଥିଲା ଓଡ଼ିଆ ଭାଷା ସାହିତ୍ୟର କାଳଜୟୀ ପୁସ୍ତକ। କଟକ ଜିଲ୍ଲା ପ୍ରଶାସନ ଏହି ଯୋଜନାକୁ ନେଇ ପ୍ରକାଶ ପାଇଛି ଅସନ୍ତୋଷ। ତେବେ ପୁସ୍ତକ କିଣାରେ ପ୍ରିୟପ୍ରୀତା ତୋଷଣ ଓ ଆର୍ଥିକ ଅନିୟମିତତା ଅଭିଯୋଗ ହୋଇଛି। ଚର୍ଚ୍ଚିତ ଲେଖକଙ୍କ ପୁସ୍ତକ ବଣ୍ଟାଯିବାର ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏଥିରେ ଦେଖାଦେଇଛି ବ୍ୟତିକ୍ରମ।
ଐତିହାସିକ କଟକ ବାଲିଯାତ୍ରାରେ ଚଳିତ ବର୍ଷ ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ପାଇଁ ନିଆଯାଇଥିଲା ନିଆରା ପଦକ୍ଷେପ। ବିନା ମୂଲ୍ୟରେ ପାଠକମାନଙ୍କୁ ବଣ୍ଟାଯାଇଥିଲା କାଳଜୟୀ ଓଡ଼ିଆ ଲେଖକଙ୍କ ପୁସ୍ତକ। କିନ୍ତୁ ଏହି ଯୋଜନାର କାର୍ଯ୍ୟକାରିତା ନେଇ ଦେଖାଦେଇଛି ବିବାଦ। ପୁସ୍ତକ କିଣିବା ପାଇଁ ହୋଇଥିବା ଟେଣ୍ଡର, ପୁସ୍ତକ ଓ ପ୍ରକାଶନୀ ସଂସ୍ଥା ଚୟନ ଏବଂ ସାହିତ୍ୟ ବହି ସଂଖ୍ୟା ଆଦିରେ ବଡ଼ ଧରଣର ଘୋଟାଲା ହୋଇଥିବା ଅଭିଯୋଗ। ଜିଲ୍ଲା ପ୍ରଶାସନ ପକ୍ଷରୁ ଓଡ଼ିଆ ସାହିତ୍ୟର 25ଟି ଶ୍ଲେଷ କ୍ଲାସିକ୍ ପୁସ୍ତକ କିଣିବା ପାଇଁ ଚୟନ କରାଯାଇଥିଲା। ଏହି ବହି ତାଲିକା ଓଡ଼ିଶା ସାହିତ୍ୟ ଏକାଡେମୀ ଦେଇଥିବା ଜିଲ୍ଲା ପ୍ରଶାସନ କହିଛନ୍ତି। କିନ୍ତୁ ସାହିତ୍ୟ ଏକାଡେମୀ ପାଖରେ ଏଭଳି କିଛି ଖବର ନଥିବା ଜଣାପଡ଼ିଛି। ପୁସ୍ତକ କିଣିବା ପାଇଁ ଅକ୍ଟୋବର 22ରେ ପ୍ରଥମ ଟେଣ୍ଡର ବାହାରିଥିଲା। ନଭେମ୍ବର 1 ସୁଦ୍ଧା ମାତ୍ର 9 ଦିନରେ 83,000ରୁ ଉର୍ଦ୍ଧ୍ୱ ବହି ଯୋଗାଇବାକୁ ଟେଣ୍ଡରରେ ସର୍ତ୍ତ ଥିଲା। ମାତ୍ର 9 ଦିନରେ କିଭଳି ଏହା ସମ୍ଭବ ହେଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲିଯାତ୍ରା ଆରମ୍ଭର 2 ଦିନ ପୂର୍ବରୁ ଦ୍ୱିତୀୟ ଟେଣ୍ଡର ବାହାରି 11 ଜଣ ଲେଖକଙ୍କର 8500 ପୁସ୍ତକ ଯୋଗାଇବାକୁ ନିର୍ଦ୍ଦେଶ ଥିଲା। ତେବେ ଏଭଳି ତରବରିଆ ଭାବେ ଟେଣ୍ଡର ପଛରେ ବଡ଼ ଘୋଟାଲା ଥିବା ଅଭିଯୋଗ ହୋଇଛି।
ବହିଟା ଗୋଟେ ସାଧାରଣ ଦହିବରା ହେଇନି କି ଆପଣଙ୍କର ଠୁଙ୍କା ପୁରୀ ହେଇନି ତାକୁ ବିକିଦେବେ। ତା ପାଇଁ ଗୋଟେ ସ୍ୱତନ୍ତ୍ର ସରକାରଙ୍କର ଗାଇଡ଼ଲାଇନ୍ସ ଅଛି। ବହିଟି କେଉଁ ଧରଣର ହେବା ଦରକାର, ବହିଟି କେଉଁଭଳି ଯିବା ଦରକାର, ବହିଟି ସିଲେକ୍ସନ୍ କ'ଣ ହେବା ଦରକାର, ଏ ଗାଇଡ଼ଲାଇନ୍ସକୁ ଅତ୍ୟନ୍ତ ଦୃଷ୍ଟି ଦେବା କଥା। ସେଥିପାଇଁ ପ୍ରଥମ କପି ସବମିଶନ ହେଲା ବେଳେ ଅନ୍ତତଃ ଆମର ଷ୍ଟେଟ୍ ଲାଇବ୍ରେରୀ ଯେଉଁଟା ଅଛି, ହରିକୃଷ୍ଣ ଲାଇବ୍ରେରୀରେ ବହି ସବମିଟ୍ କରାଯାଏ। ସେଇଠି ବହି ନିର୍ଣ୍ଣାୟକ ହୁଏ ବହିର ଏବଂ ପ୍ରିଣ୍ଟର ଯେଉଁ ତନଖି ଅଛି କରାଯିବା। ଏହା ବାଲିଯାତ୍ରାରେ ଯଦି ବହି ଆମେ ବାଣ୍ଟିବା, ଅନ୍ତତଃ ନିଶ୍ଚିତ ଭାବରେ ଯିଏ ନାହିଁ ସିଏ କହିବ କି କାହାକୁ ନା କାହାକୁ ଖୁସି କରିବା ପାଇଁ, ପ୍ରକାଶକକୁ କୁହନ୍ତୁ ବା ଯାହାକୁ ଖୁସି କରିବା ପାଇଁ ଏସବୁ କରାଯାଉଛି।
ଚତୁର୍ଥରେ ଯୋଉ ଫଟୋ ଅଛି, ତାକୁ ଦେଖିଲେ ଆପଣଙ୍କ ଦୁଃଖ ମୁଣ୍ଡକୁ ବାଡ଼େଇ ଦେବେ ଆପଣ, ଆଉ ମୁଁ ତ ମୁଣ୍ଡକୁ ବାଡ଼େଇ ଦେବି। ଉପରେ ଲେଖା ହେଇଛି ଗୋଦାବରୀଶ ମହାପାତ୍ର, ଫଟୋ ଅଛି ଗୋଦାବରୀଶ ମିଶ୍ର। କି ତାଙ୍କର ଆଉ ଭାଷା ସାହିତ୍ୟ ସେଥିରେ କ'ଣ ଉନ୍ନତି ହବ? ଯଦି କିଛି ପରପିଢ଼ିକି ଜାଣିବେ, ସବୁ ସ୍କୁଲର ଲାଇବ୍ରେରୀ କି ଦଉନାହାନ୍ତି, ଡୋନେଟ୍ କରୁଛନ୍ତି। ବାଲିଯାତ୍ରାରେ ଏଇ ଯୋଉ ଇଏ ବିହାରୀ ମଜଦୁର ଆସିକିରି ଧାଡ଼ି ବାନ୍ଧିକିରି ବହି ନେବେ, ସେ କ'ଣ ଆମ ଭାଷା ସାହିତ୍ୟ? ଯୋଉମାନେ ଏତେ ହଜାର ବହି ବଣ୍ଟା ହେଲା, ଏ ବାହାଦୁରୀର କିଛି ମୂଲ୍ୟ ନାହିଁ।
ଏତିକିରେ ସରିନାହିଁ ବାଲିଯାତ୍ରାରେ ମାଗଣା ବହି ବଣ୍ଟାର ବିଭ୍ରାଟ। ବିଭିନ୍ନ କଲେଜ, ବିଶ୍ୱବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀ ମାଗଣା ବହି ନେବା ପାଇଁ ଲମ୍ବା ଲାଇନ୍ରେ ରହିଲେ। ଆରମ୍ଭରୁ ଦୁଇଟି ଲେଖାଏଁ ପୁସ୍ତକ ଦିଆଯାଇଥିଲା, କିନ୍ତୁ ପରେ ଅନେକ ପୁସ୍ତକ ବଳି ପଡ଼ିଥିଲା। ଶେଷ 2 ଦିନ ଯିଏ ଯେତେ ଚାହିଁଲେ ପୁସ୍ତକ ବୋହି ନେଇଯାଇଥିଲେ। ପ୍ରସିଦ୍ଧ ତଥା ପ୍ରାଚୀନ ସାରସ୍ୱତ ସ୍ରଷ୍ଟାଙ୍କ କାଳଜୟୀ ରଚନା ଯୋଗାଇ ଦେବାକୁ ଟେଣ୍ଡରରେ ସର୍ତ୍ତ ଥିବାବେଳେ ତାଲିକାରେ ଅପରିଚିତ ଲେଖକଙ୍କ ନାମ ଦେଖିବାକୁ ମିଳିଲା। ଯେଉଁ ପାଠକ କାଳଜୟୀ ପୁସ୍ତକ ପାଇଁ ବାଲିଯାତ୍ରା ପଡ଼ିଆକୁ ଆସି ଲମ୍ବା ଲାଇନ୍ରେ ଛିଡ଼ା ହୋଇଥିଲେ, ସେମାନେ ନିରାଶ ହେଲେ। ଜିଲ୍ଲା ପ୍ରଶାସନ ନିର୍ଦ୍ଦିଷ୍ଟ ପ୍ରକାଶନୀ ସଂସ୍ଥା ଓ ପ୍ରଭାବଶାଳୀ ଲେଖକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଭଳି କରିଥିବା ଅଭିଯୋଗ ହୋଇଛି। ପ୍ରଥମ ପର୍ଯ୍ୟାୟରେ ମନୋନୀତ 25 ଜଣ ଓ ଦ୍ୱିତୀୟ ପର୍ଯ୍ୟାୟରେ ମନୋନୀତ 11 ଜଣ ଲେଖକଙ୍କ ନାଁ ଚୂଡ଼ାନ୍ତ କିଏ କଲା, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୁଁ 8 ଖଣ୍ଡ ବହି ପାଇଲି, ଖୁସି ଅଛି। କିନ୍ତୁ ଆଉ ଯଦି ବହି ନେଇଥାନ୍ତି, ଆଉ ଟିକେ ଖୁସି ହେଇଥାନ୍ତି। ଆଉ ଯେମିତିକି ଭୀମା ଭୋଇଙ୍କର ପରଜା, ଆଉ ମାଟି ମଟାଳ, ଆଉ କିଛି ପୁରୁଣା ଉପନ୍ୟାସ ଯଦି ଅଛି। କିନ୍ତୁ ଆମେ ସେତିକି ବହି ପାଇନୁ। ତାଙ୍କୁ ପଚାରିଲେ କହୁଛନ୍ତି କି ସେ ବହି ସବୁ ନାହିଁ, ସରିଯାଇଛି, ନାହିଁ, ଏମିତି ହିଁ କହୁଛନ୍ତି।
ଆମେ ଲିଷ୍ଟ ନେଇଥିଲୁ ସାହିତ୍ୟ ଏକାଡେମୀରୁ, जो ଆମର ଓଡ଼ିଆ ଭାଷା ଓଡ଼ିଆ ସାହିତ୍ୟର जो ବି ଇନଷ୍ଟଲେସନ୍ସ ହେଇଛି, ଆମେ ସମସ୍ତଙ୍କୁ କଭର କରିବା ପାଇଁ ଚେଷ୍ଟା କରିଛୁ। ବଟ୍ ଯଦି ବି କିଏ ଭାବୁଛନ୍ତି କି କିଏ ବି ଇମିନେଣ୍ଟ ରାଇଟର୍ସ ବଗେରା ନାହାନ୍ତି, ତ ଆମେ ୟା ପରେ ଗୋଟେ और ଜିନିଷ କରିବାକୁ ଚାହୁଁଛୁ, ସ୍କୁଲ ଲାଇବ୍ରେରିଜକୁ ବି ବହି ସପ୍ଲାଏ କରିବାକୁ ଚାହୁଁଛୁ। ନିଶ୍ଚୟ ଆମେ ସ୍କୁଲର ପିଲାମାନଙ୍କ ପର୍ଯ୍ୟନ୍ତ ସେ ରାଇଟର୍ସକୁ ବି ନେବୁ।
ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ବାଲିଯାତ୍ରାର କଟକ ଇନ୍ କଟକରେ ଏପରି ବିଭ୍ରାଟ ସାହିତ୍ୟିକ ଓ ବୁଦ୍ଧିଜୀବୀଙ୍କୁ ବ୍ୟଥିତ କରିଛି। ଏପରି କାର୍ଯ୍ୟ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସାହିତ୍ୟିକ ଏବଂ ପାଠକ।
ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟକୁ ଯେତେବେଳେ ବଞ୍ଚେଇବା ପାଇଁ ଆମେ ସଂଘର୍ଷ କରୁଛେ, ସେ ସମୟରେ ଏ ମାଗଣା ବହି ବଣ୍ଟନ ଏବଂ ତାକୁ ନେଇକି ୟା ପଛରେ ହେଇଥିବା କିକବ୍ୟାକ୍, ଏହାର ବିଧିବଦ୍ଧ ତଦନ୍ତ ହେବା ଆବଶ୍ୟକ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।